ଯାଜପୁର ଜିଲ୍ଲାରେ ବନ୍ୟାର ପ୍ରକୋପ ଚଳିତ ବର୍ଷ ବୃଦ୍ଧି ପାଇଥିବା ବେଳେ ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତକୁ ବନ୍ୟା ପାଣି ପ୍ରବେଶ କରିଛି। ଏହାକୁ ନେଇ ଗତକାଲି ବିଳମ୍ବିତ ରାତ୍ରରେ ବିଧାୟକ ଅମର କୁମାର ନାୟକ ଏକ ଜରୁରୀ ସମୀକ୍ଷା କରିବା ପରେ ଆଜି ସକାଳୁ ସ୍ଥାନୀୟ ବ୍ଲକ, ତହସିଲ, ସ୍ୱାସ୍ଥ୍ୟ ବିଭାଗ ଓ ଓଡ୍ରାଫ୍ ଟିମ୍ ସହ ପ୍ରଶାସନ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି ବିଧାୟକ। ବର୍ତ୍ତମାନ ସୁଦ୍ଧା ବନ୍ୟାର ପ୍ରଭାବରେ 10 ଗୋଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟାକୁ ସାମ୍ନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ବିଧାୟକ କହିଛନ୍ତି।
ନାଇଁ, ଆପଣ ଦେଖିଥିବେ ଏଠି ପ୍ରାୟ ଅଧିକାଂଶ ଗାଁ ଆମର ଏଠି ଜଳମଗ୍ନ। ଦୁଇଟି ଯାକର ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍, ଦୁଇଟି ଯାକର ପାଣି ର ପ୍ରଭାବ ଆମ ନିର୍ବାଚନ ମଣ୍ଡଳୀରେ ପଡ଼େ। ବିଶେଷ ଭାବରେ ଏଠି ଯେଉଁଠି ଆମେ ଛିଡ଼ା ହେଇଛେ, ଏଠି କେଲୁଅ ମାନେ ବ୍ରାହ୍ମଣୀର ପ୍ରକୋପ ବି ପଡ଼େ ଏବଂ ଗେଙ୍ଗୁଟିର ପ୍ରକୋପ ବି ପଡ଼ିବ। ତେଣୁ ଆମକୁ ଅତ୍ୟନ୍ତ ସତର୍କତାର ସହିତ ଏ ସମୟଟିକୁ ଅତିବାହିତ କରିବାକୁ ପଡ଼ିବ। ପୁରା ପ୍ରଶାସନ ତତ୍ପର ଅଛି। ଶୁଖିଲା ଖାଦ୍ୟ ଦେବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ତା'ର MRC ଏ ପଏଣ୍ଟରେ କରିଛି ଏବଂ ଆମେ ଟେମ୍ପୋରାରୀ କ୍ୟାମ୍ପ ଗୁଡ଼ିକ ପୁରା ବନ୍ୟାକୁ କିଭଳି ଭାବରେ ସାମ୍ନା କରିବା ଏବଂ ସାଧାରଣ ଲୋକମାନେ କିଭଳି ପ୍ରଭାବିତ ହେବେ ନାହିଁ, ସବୁ କ୍ଷେତ୍ରରେ ଆମେ ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦେଉଛୁ। ଏଠି ଡ୍ରାଏ ଫୁଡ଼୍ ଏବଂ କେଉଁଠି କେତେବେଳେ ପଲିଥିନ୍ର ଆବଶ୍ୟକତା ହେବ ତାକୁ ମଧ୍ୟ ଦେବା ବ୍ୟବସ୍ଥା କରିଛେ। କେଉଁଠି ହେଲୋଜେନ୍ ବଟିକାଠୁ ଆରମ୍ଭ କରି ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ ଏବଂ ତା ସହିତ ଅନ୍ୟାନ୍ୟ ସାପ କାମୁଡ଼ା ଔଷଧଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଆମ ପାଖରେ ଗଚ୍ଛିତ ଅଛି। ଏବଂ ମୋର ପୁରା ବିଶ୍ୱାସ ଅଛି ଆମେ ସଫଳତାର ସହିତ ଏହାକୁ ସାମ୍ନା କରିବା।
କେତେ ବର୍ତ୍ତମାନ ପାଖାପାଖି କେତେ ଗାଁ ପ୍ରଭାବିତ ହେଇଛି?
ନା, ଦେଖନ୍ତୁ, ଆମେ ପ୍ରଥମ ଦଫାରେ 8ଟି ପଞ୍ଚାୟତ ଏଫେକ୍ଟେଡ଼ ହେଇଥିଲା। ଏବେ ଆମେ ତ ଭାବୁଛୁ ସଂଖ୍ୟା ବଢ଼ିଛି। ନର୍ମାଲି ବଡ଼ଚଣାରେ ଯେତେବେଳେ ଫ୍ଲଡ଼୍ ହୁଏ, ଆଉ ଏଥର ବି ଆଗ ଫ୍ଲଡ଼୍ ଭଳିଆ ଏଥର ବି ଲାଗୁଛି ଫ୍ଲଡ଼୍ ବି ସେ ଢଙ୍ଗରେ ଆମକୁ ଏ କ୍ଷତିରେ ପକାଇ ପାରେ। ତେଣୁ ଆମେ ପାଖାପାଖି 22-23 ପଞ୍ଚାୟତ ପ୍ରଭାବିତ ହୁଏ, ଏଥର ମଧ୍ୟ ସେଇ ଢଙ୍ଗରେ ପ୍ରଭାବିତ ହେବାକୁ ଯାଉଛି। ଅନେକ ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ଅଛି। ଆଉ ଆଶା ରଖୁଛି ପ୍ରଶାସନ ୟାକୁ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ। ମୁଁ ନିଜେ ତଦାରଖ ମଧ୍ୟ କରୁଛି। ପୁରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି କ'ଣ ସୁବିଧା ଅସୁବିଧା ତାକୁ ମଧ୍ୟ ଆମେ ସମସ୍ତ ଲୋକ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ସମସ୍ତ ଅଧିକାରୀମାନେ ସମ୍ମିଳିତ ଭାବରେ ଗୋଟେ ଟିମ୍ ହେଇ ଏହାକୁ କାମ ସାମ୍ନା କରୁଛନ୍ତି।
ନୂଆ ସରକାର କେତେ ଚ୍ୟାଲେଞ୍ଜିଂ ରହୁଛି ପ୍ରଥମ ବନ୍ୟା?
ଦେଖନ୍ତୁ, ଆମେ ବନ୍ୟାକୁ ସାମ୍ନା କରିବା ପାଇଁ ଆମ ଲୋକମାନେ ଏବଂ ଆମେ ବିଶେଷ ଭାବରେ ଯେଉଁମାନେ ଲମ୍ବା ସମୟ ଧରି ଏଠି ସାଧାରଣ ଜୀବନରେ ଅଛୁ, ଆମେ ସାମ୍ନା ଆଗରୁ କରିଛୁ, ଏବେ ମଧ୍ୟ କରୁଛୁ। ଏବଂ ଆମ ପାଇଁ ଗୋଟିଏ ଆଡ଼େଡ଼ ଆଡ଼ଭାଣ୍ଟେଜେସ୍ ହେଲା ଆମ ପାଖରେ ଆମ ସରକାର ଏବଂ ଆମ ପ୍ରଶାସନ ଅଛି। ତେଣୁ ଆମେ ତାକୁ ନେଇକି କାମରେ ଲଗେଇବାରେ ଅସୁବିଧା ନାହିଁ। ତେଣୁ ମୋର ପୁରା ବିଶ୍ୱାସ ଅଛି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସୁବିଧା ଅସୁବିଧା ବୁଝିବାରେ ଏ ସମୟରେ, ଏ ଅସୁବିଧା ସମୟରେ ସଫଳ ହେବ ଏବଂ ଆମେ ସଫଳତାର ସହିତ ଏହାକୁ ସାମ୍ନା କରିବା।
ମୋ ନାଁ ଉତ୍ତମ ଦାସ, ମୁଁ ଗୋପାଳପୁର ପଞ୍ଚାୟତର ବାସିନ୍ଦା। ବର୍ତ୍ତମାନ ଏ ଯେଉଁପରି ପ୍ରକାର ଭାବରେ ବନ୍ୟା ହେଇଛି, ଆମର ବଡ଼ଚଣା ବ୍ଲକର ପ୍ରାୟ 7ଟି 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ଏଠି ଚାଷ ଜମି ଏବଂ ବହୁତ କିଛି ସାଧାରଣ ଲୋକମାନଙ୍କର ଘରେ ମଧ୍ୟ ପାଣି ପଶିଯାଇଛି। ପନିପରିବା ଏବଂ ବିଭିନ୍ନ ପ୍ରକାର କାହାର ଧାନ ଗଦା ଏବଂ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଛି ଲୋକମାନଙ୍କର। ବର୍ତ୍ତମାନ ଆମ ଏ ଗୋପାଳପୁର ପଞ୍ଚାୟତର ଏଠି ଆମର 23ଟି ୱାର୍ଡ଼, ଇଏ ସମ୍ପୂର୍ଣ୍ଣ ଭାବରେ 23ଟାଙ୍କ ୱାର୍ଡ଼ ଜଳମଗ୍ନ ହେଇଛି। ଲୋକମାନଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ବହୁତ ଲୋକ ଆମର ଧାନ ବର୍ତ୍ତମାନ ଗଜା ବୁଆ ବୁଡ଼ି ଯାଇଛି। ଲୋକମାନଙ୍କର ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ଅଛନ୍ତି। ସେମାନେ ରୋଡ଼ରେ ଲୋକମାନେ ବସବାସ କରୁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ହଁ, ମୁଁ ପ୍ରଶାସନ ବର୍ତ୍ତମାନ ବି ସଜାଗ ଅଛି। ଆମର ମାନ୍ୟବର ବିଧାୟକ କଣ୍ଟିନ୍ୟୁ ଏଠି ଆଜି ରାତି ସାରା ଏଠି ପ୍ରାୟ ଥିଲେ ଏବଂ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ସଚେତନ ଅଛନ୍ତି। ତାପରେ ଆମର ମେଡ଼ିକାଲ ଟିମ୍ ମଧ୍ୟ ଆମ ପଞ୍ଚାୟତରେ ଦୁଇ ଜାଗାରେ ମେଡ଼ିକାଲ କ୍ୟାମ୍ପ ମଧ୍ୟ କରିଛନ୍ତି। ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି।